ଡିସେମ୍ବରରେ ବାହାଘର, ସେତେବେଳର ଏସବୁ ମଧୁର ମୁହୂର୍ତ୍ତକୁ ମାସ କେଇଟା ବିତିନି, ସ୍ତ୍ରୀ ସହ ସରକାରୀ ବାସଭବନରେ ଥିଲାବେଳେ ପୋଡ଼ିଗଲେ, ପରେ ଆରପାରିକୁ ଚାଲିଗଲେ ଏସ୍ସିଏଫ୍ ପୁଅ। ଆଉ ଏ ରହସ୍ୟମୟ ମୃତ୍ୟୁର ଦିନକ ପରେ ପରିବାରର ସାଂଘାତିକ ଅଭିଯୋଗ।
ଆମର ପ୍ରଥମ ଦୋଷୀ ଭଳିଆ ଲାଗୁଛି ମାନେ ମୋ ସାନ ଭାଇର ତା ସ୍ତ୍ରୀ, ସେ ଏକ ନମ୍ବର ଦୋଷୀ। ଦୁଇ ନମ୍ବର, ତାକୁ ମେଣ୍ଟାଲ ଟର୍ଚର କରାହେଇଛି, ଫିଜିକାଲି ବି ଟର୍ଚର କରାହେଇଛି, ହାରାସମେଣ୍ଟ କରାହେଇଛି, ସବୁକିଛି କରାହେଇଛି ତାକୁ। ତେଣୁ ଡିପାର୍ଟମେଣ୍ଟ ବି ତା ପାଇଁ ଦାୟୀ। ଯେଉଁ ଡିପାର୍ଟମେଣ୍ଟରେ ସେ ଚାକିରି କରିଥିଲା, ସେ ଡିପାର୍ଟମେଣ୍ଟ ବି ଦାୟୀ। ସେ ଡିପାର୍ଟମେଣ୍ଟର ହେଡ଼୍ ହିସାବରେ ଡିଏଫ୍ଓ ଦାୟୀ।
ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ବି ପାରଳାଖେମୁଣ୍ଡି ଥାନାରେ ଦେଇଥିବା ଏଫଆଇଆର୍ ଆଣିଛନ୍ତି ଆହୁରି ସଙ୍ଗୀନ ଅଭିଯୋଗ। ପୁଅର ସରକାରୀ ବାସଭବନକୁ ବାରମ୍ବାର ଡିଏଫ୍ଓ ଆସୁଥିଲେ। ଅନୈତିକ ସମ୍ପର୍କ ପାଇଁ ପୁଅ ଉପରେ କାର୍ଯ୍ୟ ଚାପ ସହ ମାନସିକ ନିର୍ଯାତନା ଦିଆଯାଉଥିଲା। ଏସବୁ କାର୍ଯ୍ୟରେ ରୋଷେଇ ଗାର୍ଡର ସହଯୋଗ ରହୁଥିଲା। ଆଉ ଶେଷରେ ବୋହୂ ଓ ଏ ଦୁହେଁ ଷଡ଼ଯନ୍ତ୍ର କରି ପୁଅକୁ ମାରିଦେଲେ ବୋଲି ଏଫଆଇଆର୍ର ଅଭିଯୋଗ ଆଣିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବାପା ଅଭିରାମ।
ଅଭିଯୋଗ ହେଉଛି, ଯେହେତୁ ବୋଉ ଥିଲା ପାଖର ବୋଉ, ଆଉ ସେଠି ଯେଉଁ ରୋଷେଇ କରୁଥିଲା ଗାର୍ଡ଼, ଯେଉଁମାନେ ଖାଉଥିଲେ, ପ୍ଲସ୍ ଡିଏଫ୍, ଏଇ ତିନି ଜଣଙ୍କ ନାଁରେ ଆମର ଅଭିଯୋଗ ହେଉଛି। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇକି ସତ୍ୟାସତ୍ୟ ବାହାର କରାଯାଉ।
ହେଲେ ପ୍ରଥମ ଥର ପାଇଁ ଘଟଣା ସମ୍ପର୍କରେ ମୁହଁ ଖୋଲି ବୋହୂ ବିଦ୍ୟାଭାରତୀ ପରିବାରର ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଥିଲା ବୋଲି କହିଛନ୍ତି। ତେବେ ନିଆଁ କେମିତି ଲାଗିଲା ସେ ଜାଣିନଥିବା କହିବା ସହ ଘଟଣାରେ ଡିଏଫ୍ଓ କିମ୍ବା ଅନ୍ୟ କାହାରି ସମ୍ପୃକ୍ତିକୁ ମଧ୍ୟ ଖଣ୍ଡନ କରିଛନ୍ତି। ଅପରପକ୍ଷେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ମଧ୍ୟ ନିଜ ଉପରକୁ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି। ତେବେ ପୋଲିସ କହିଛି, ସୌମ୍ୟରଞ୍ଜନଙ୍କ ପରିବାରର ଅଭିଯୋଗ ଆଧାରରେ ସବୁ ଦିଗରୁ ତଦନ୍ତ ହେବ।
କିଛି ଝଗଡ଼ା ନଥିଲା ଆମ ଭିତରେ, ସେମିତି କିଛି ସେମିତି ଝଗଡ଼ା ନଥିଲା।
ସେ ଆପଣଙ୍କୁ ସନ୍ଦେହ କି ଆପଣ ତାଙ୍କୁ କିଛି ସନ୍ଦେହ କରନ୍ତି କି? ସେଇଭଳିଆ କିଛି ଆପଣଙ୍କ ଦୁଇ ଜଣ ଭିତରେ କିଛି ଅଛି କି?
ନା।
ଏଇ କେସ୍ରେ ଡିଏଫ୍ଓଙ୍କର କିଛି ହାତ ଅଛି କି?
କିଛି ଲେନଦେନ ନାହିଁ କାହାର, କେହି କିଛି ଜାଣିନଥିଲେ।
ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରିବ। ଏହା ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ, ତାହେଲେ ପୋଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ।
ଅଭିଯୋଗ ପାଇଲେ ସେ ଅନୁସାରେ ଆମେ ତଦନ୍ତ କରି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ନିଶ୍ଚୟ କରିବୁ। ଆମେ ଯେକୌଣସି ଅଭିଯୋଗ ଆସିବ, ସବୁ ଏଙ୍ଗେଲରୁ ଆମେ ଇନକ୍ୱାରି କରିବୁ ଏବଂ ତାର ରିଜଲ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକ ଭାବେ କାର୍ଯ୍ୟ କରୁଥିବା ବାଲେଶ୍ୱର ଖଇରା ଅଞ୍ଚଳର ସୌମ୍ୟରଞ୍ଜନ ପତ୍ନୀଙ୍କ ସହ ନିଜ ସରକାରୀ କ୍ୱାର୍ଟରରେ ରହୁଥିଲା ବେଳେ ଗତ 12 ତାରିଖ ରାତିରେ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ କଟକସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସୋରରୁ ନିରଞ୍ଜନ ବେହେରା, ଉଦଳାରୁ ମାନସ ପାଣି ଓ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।